ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। Welcome to my channel Roji Odia ବ୍ଲଗ୍କୁ ଢେର ସାରା ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଆଜି ହେଇଗଲାଣି ଟାଇମ୍ 8ଟା। ଆଜି ଜୁତିଆ ଘାଣ୍ଟ, ଯେଉଁ ଜୁତିଆ ଓଷାର ତା ପରଦିନର ଯେଉଁ ଘାଣ୍ଟଟା ପଡ଼େ, ଆଜି ହେଉଛି ଘାଣ୍ଟ। ମୁଁ ଦୁଇଟା ବ୍ଲଗ୍ ଷ୍ଟାର୍ଟ କଲି। ଗୋଟେ ବ୍ଲଗ୍ ମୁଁ ଅଲରେଡ଼ି ଦେଇସାରିଛି, ଆପଣମାନେ ଦେଖିସାରିବେଣି। ଆଉ ଗୋଟେ ଏବେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ତାର କାରଣ ଅଛି। କାରଣ କ'ଣ? କାରଣ କ'ଣ? କାରଣ ଅଛି ତାର। ମୁଁ ଯେଉଁ ଘାଣ୍ଟଟା କରିଥିଲି, ଘାଣ୍ଟଟା ମୋର ଥୁଆ ହେଇଛି, ମୁଁ ଲଗେଇବି। ମୁଁ ଯେଉଁ ଘାଣ୍ଟଟା କରିଥିଲି, ତାର ସେ ଘାଣ୍ଟଟା ଅଛି, କାହିଁକିନା ସୋମବାର କାଲି, ଆଉ ତ କେହି ନନଭେଜ୍ ଖାଇବେନି। ତେଣୁ ସେଥିପାଇଁ ଆଉ ଯେଉଁ ଯେତିକି ଘାଣ୍ଟ ଅଛି, ମୁଁ କହିଲି ରାତିରେ ତାକୁ ସବୁ ସାରିଦେବା। ଆଉ ରୁଟି ବି କଲିନି, କାହିଁକିନା ଆଇଁଷରେ, ଚିକେନରେ, ମଟନରେ ରୁଟି ଖାଇ ହେବ, କିନ୍ତୁ ମାଛରେ ଆମର ରୁଟି ଖାଇବେନି, ଭାତ ଖାଇବେ। ତେଣୁ ସେଥିପାଇଁ ମୁଁ କହିଲି ଆଜି ତାକୁ ସାରିଦେବା। ତେଣୁ ସିଏ ଦିଅର ମୋତେ ନ କହିକିରି, କାଳେ ମୁଁ ପାଟି କରିବି କ'ଣ କରିବି, ଜିନୁକୁ କ'ଣ କହୁଥିଲି, ଆଉ ଜିନୁ, ମାମାକୁ ଯା ପଚାରିବୁ, ଚିକେନ୍ ଆଣିବା, ପକୋଡ଼ା କରିବା। ମୁଁ କହିଲି ପକୋଡ଼ା ହେବନି, ଘାଣ୍ଟ ଅଛି। ନା ନା, ପକୋଡ଼ା କରିବା। ଆଦି କହିଲା ପକୋଡ଼ା ହେବ। ସେଥିପାଇଁ ମୁଁ କହିଲି ହଉ, ଯାଅ ଆଣିବ। ସିଏ ଯାଇ ନେଇ ଆସିଛନ୍ତି। ତାକୁ ସବୁ ମ୍ୟାରିନେଟ୍ କରିକିରି ମୁଁ ଫ୍ରିଜର ଭିତରେ ତାକୁ ସବୁ ରେଡ଼ି କରି ରଖିଦେଇଛି। ସବୁ ମାନେ କର୍ଣ୍ଣଫ୍ଲାୱାର ମସଲା ସବୁ ଦେଇକିରି, ଫ୍ରୁଟ୍ କଲର୍ ଦେଇକିରି, ତାକୁ ସବୁ ଲୁଣ ସବୁ ପକେଇକିରି ରଖିଦେଇଛି। ଏବେ ହେବ ଚିକେନ୍ ପକୋଡ଼ା। ମାନେ ସଣ୍ଡେ, ବୁଧବାର, ଶୁକ୍ରବାର ଏମାନଙ୍କର ଆଇଁଷ ହେଲେ, ଆଇଁଷ ଯଦି ମାଛ ହେଇଥିବ ତ ଭଲ ମାଛ ଯଦି ଆସିଥିବ, ଯେଉଁ ଇଏ ମାଛ, ଆନ୍ଧ୍ରା ମାଛ ହଉ, ଜିଅନ୍ତା ମାଛ ହଉ, ଯାହା ହଉ, ଯେମିତି ଆସିଥିବ ତାହେଲେ ଭଲ, ଠିକ୍ ଅଛି। ଯଦି ଇଏ ଚିଙ୍ଗୁଡ଼ି କି ଏଗୁଡ଼ାକ ଯେଉଁ ଲୁଣି ମାଛ ଏଗୁଡ଼ାକ ଯେଉଁ ଆସିଥିବ, ଏଗୁଡ଼ା ଆମର କେହି ଖାଆନ୍ତିନି। ତେଣୁ ମୁଁ ଆଜି କେବଳ ଘାଣ୍ଟ ନେଇ ମୁଁ ଆଣିଥିଲି, କିନ୍ତୁ ଏମାନେ କହିଲେ ନାଇଁ, ହେବନି, ଆଉ ଟିକେ ଚିକେନ୍ ପକୋଡ଼ା ହେବ। ମୁଁ କହିଲି ହଉ, ଠିକ୍ ଅଛି, ଆଣ। ତାକୁ ମୁଁ ମ୍ୟାରିନେଟ୍ କରିଛି, ତାକୁ ରଖିବି। ଏମାନଙ୍କର ଏମିତି ଖାଇବା ହିଁ ତାପରେ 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 ଚାଲିବ। ବେଶୀ ନନଭେଜ୍ ଉପରେ ଆଙ୍କର ଲକ୍ଷ୍ୟ। ହଁ, ଆଦିର ତ ବେଶୀ। ଆଦି କହୁଛି ହଁ, ଆଦି ଭୋକ କରୁଛି ଶୁଣିକି, ଚିକେନ୍ ଦେଖିକି ତାକୁ ଭୋକ କଲାଣି। ମୁଁ କହିଲି ଏବେ କରିଦେବା, ଆଉ 15-20 ମିନିଟ୍ ତାକୁ ରଖିଦେବା ଫ୍ରିଜର ଭିତରେ, ତାପରେ ତାକୁ କରିବା। ସେ ଟିଭି ଦେଖିବ। ସେ ଟିଭି ଦେଖିବା ପୁରା ପୁରା ଅସ୍ତବ୍ୟସ୍ତ ହେଲାଣି। ଆଉ ସେଥିପାଇଁ ଆଜି ଗୋଟେ ବ୍ଲଗ୍, ଏ ବ୍ଲଗ୍ଟା ମୋର ମୁଁ କାଲି ଦେବି। ଆଜି କିଛି କରିବି ଆଉ କାଲି କିଛି କରିକିରି ଆପଣମାନଙ୍କ ଆଗକୁ ମୁଁ ଏ ବ୍ଲଗ୍ଟା ଦେବି। ଆଉ ଚିକେନ୍ ପକୋଡ଼ା କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ମୁଁ ଆଗରୁ ଥରେ ସେୟାର କରିଥିଲି, କିନ୍ତୁ ଆଉ ଥରେ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଦେଖିବେ, କଣ୍ଟିନ୍ୟୁ ମୋ ଭିଡ଼ିଓରେ ବନେଇ ରୁହନ୍ତୁ, ଗୋଟେ ସ୍କିପ୍ କରନ୍ତୁନି, ଦେଖନ୍ତୁ। ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଆଉ ଚାଲନ୍ତୁ, ସେ କ'ଣ ହେଉଛି? ଆଉ ଚାଲନ୍ତୁ ଏବେ ଯିବା, ତାକୁ ସବୁ ରେଡ଼ି କରିଥିଲି, ତାକୁ ସବୁ କରିବା। ଚାଲନ୍ତୁ ଦେଖିବା, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି ବୋଲି ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ତ ଚାଲନ୍ତୁ ଯିବା, ରଖୁଛି, ଆଉ ବେଶୀ କିଛି କହିବିନି। ଚାଲନ୍ତୁ, ବାଏ ବାଏ।
କଣ ଚାଲିଛି? କଣ ଚାଲିଛି କହୁନୁ? ଆଜ୍ଞା ଆଜ୍ଞା।
ଦେଖନ୍ତୁ, ମୁଁ ଏବେ ଚିକେନ୍ ପକୋଡ଼ା କରିବାକୁ ଆସିଲି, କରି ପକୋଡ଼ା କରୁଛି, କାହିଁକିନା ଆଦି ପୁରା ବ୍ୟସ୍ତ ବ୍ୟସ୍ତ ହେଲେ ହିଁ ଖାଇବ ବୋଲିକା। ଆଉ ଏ ଜିନିଷକୁ ଦେଖିଲେ ତାକୁ ଭୋକ ପ୍ରବଳ, ମାମା ମୋତେ ଭୋକ କଲେଣି। ଆଉ ଇଏ ଆମ ଦିଅର ବି 2-3 ଥର ପଚାରିଲେଣି, ଆମ ବିଜୁ ସରିଲାଣି ସରିଲାଣି। ଆଉ ଟିଭି ଦେଖିବା ପାଇଁ ଯେମିତି ହେଉଥିଲା, ମୁଁ ଯେମିତି ଟିଭି ଲଗେଇଦେଲି, ସେ ସେଇଠୁ ବସିଲା। ଆଉ ଦେଖନ୍ତୁ, ପକୋଡ଼ା ମୋର ଚାଲିଛି। ଆଉ ଏଇଟା ଆଦିକି ମୁଁ ଆଗ ଛାଣିକିରି ଦେଇ ଦେଇଥିଲି, ସିଏ ଥଣ୍ଡା ହେଇକି ଖାଉଥିଲା, ତାକୁ ଦେଇଦେଲି, ସିଏ ଖାଇବ। ତାପରେ ହେଉଛି ଆଉ କିଛି ବ୍ଲଗ୍ ମୁଁ କରିନଥିଲି, କିନ୍ତୁ ତା ପରଦିନ ମୁଁ ଏଇ ବ୍ଲଗ୍ଟା କଲି। ତା ପରଦିନ ବୋଲେ ଆଜିର ବ୍ଲଗ୍ ସକାଳୁ କିଛିଟା କରିକିରି ଆପଣମାନଙ୍କ ପାଖକୁ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ଆଜି ଆଦି ବସିକିରି ଖାଇଲା ଚିକେନ୍ ପକୋଡ଼ା। ତାକୁ ମାନେ ଏ ଜିନିଷ ପ୍ରତି ଜିନୁ ର ଆଦିର ତାଙ୍କର ବହୁତ ପସନ୍ଦ, ତାଙ୍କ ଦିଅରଙ୍କର। ସେ 10 ଥର ଲା ପଚାରିଲାଣି, ସରିଲାଣି ସରିଲାଣି। କିନ୍ତୁ ଇଏ ମୋର ଟିକେ ଯାହା ହେଲେ ପକୋଡ଼ାଟା ଟିକେ ଟାଇମ୍ ଲାଗିବ ହେବା ପାଇଁ। ଆଉ 700 ହେବ ଚିକେନ୍ ଆସିଥିଲା। ଆଉ ଏମିତି ହିଁ ଚାଲିଲା, ଏମିତି ଖାଇବା ପିଇବା ଚାଲିଲା ତାଙ୍କର, ଏମାନଙ୍କର ସବୁବେଳେ ଭଲ। ଆଉ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ଦେବେ। ଆଉ କିଛି ବ୍ଲଗ୍ ମୁଁ ସେଦିନ ରାତିରେ କରିନଥିଲି। ଏଇଟା ହେଉଛି ସକାଳର ବ୍ଲଗ୍ଟା। ଉପମା, ଆଳୁ, ବେସନ ତରକାରୀ କରିଥିଲି। ଆଉ ଇଏ ରେସିପି କିଛି ସେୟାର କରିନି ଆପଣମାନଙ୍କ ସାଙ୍ଗରେ, ଆଉ କେବେ ସେୟାର କରିଦେବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ସେୟାର କରିନି। ଦେଖନ୍ତୁ, ଜିନୁକୁ ଏବେ ଦେଇଦେଲି। ଜିନୁ ର ଏକ୍ଜାମ୍ ଆଉ ତା'ର ରିଭିଜନ୍ ଚାଲିଛି, ତେଣୁ ସିଏ ଘରେ ବସିକିରି, ତାର ଆଜି ସ୍କୁଲ ଯାଇନି, ଘରେ ବସିକି ତା'ର ପାଠ ସେ କରୁଛି, ତେଣୁ ତାକୁ ମୁଁ ଦେଇଦେଇଥିଲି ଖାଇବା ପାଇଁ। ତା ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ବି ତାକୁ ପଠେଇ ନଥିଲି। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ରଖୁଛି, ବାଏ ବାଏ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ।